ଆମର ବି ସୁଟିଂ ସେଟ୍ ଉପରେ ଅଛି। ଯେତେବେଳେ ବି ଆମେ ଫାଙ୍କା ଟାଇମ୍ ମିଳୁଛି, ଏଇଠି ଆମେ ଆସିଯାଉଛୁ for coffee or sandwich or anything. ନମସ୍କାର ସମସ୍ତଙ୍କୁ, ମୁଁ ଅମର। ଏଇଟା ମୋର ଫର୍ଷ୍ଟ ଟାଇମ୍ ନୁହଁ କୃତି କ୍ୟାଫେରେ। ମୁଁ ପଟିଆରେ ବି ଯାଇଛି, କଟକରେ ବି ଯାଇଛି। ବହୁତ ପ୍ରାଉଡ଼ ଫିଲ୍ ହୁଏ, ବହୁତ ଗର୍ବିତ ଅନୁଭବ କରେ ମୁଁ, କାହିଁକିନା ଏଇଟା ଆମ ଓଡ଼ିଶାର ବ୍ରାଣ୍ଡ କୃତି କ୍ୟାଫେ। ଆମ କୋରାପୁଟରୁ ହାର୍ଭେଷ୍ଟିଂ ହୁଏ। ତ I am feeling very very happy ଯେ ଓଡ଼ିଶା ନିଜ ବ୍ରାଣ୍ଡଟା ଏଇଠି ପୁରା ଫେଲେଇଲାଣି, ସବୁକିଛି ସବୁଆଡ଼େ ସର୍କୁଲେଟ୍ ହେଲାଣି, ଭୁବନେଶ୍ୱର, କୋରାପୁଟ ଆଣ୍ଡ ଓଡ଼ିଶା ଏବେ ଏକ୍ସପାଣ୍ଡ ବି କଲାଣି। ତ I am very excited.
ଥିଲା କିନ୍ତୁ କଟକରେ ନୁହଁ। ୟୁଥ୍ କେତେ ଆପ୍ରିସିଏଟ୍?
ୟୁଥ୍ ବହୁତ ଆପ୍ରିସିଏଟ୍ କରନ୍ତି, କାହିଁକିନା ମୁଁ I am a regular visitor out here. ତ ମୁଁ ଯେବେ ବି ଭିଜିଟ୍ କରେ, କେବେ ବି କେଉଁ ଚେୟାର ଫାଙ୍କା ଦେଖେନି। ଆଉ ମୋଷ୍ଟ ଅଫ୍ the people ଥାଆନ୍ତି, ସେମାନେ ୟଙ୍ଗଷ୍ଟର୍ସ ହିଁ ଥାଆନ୍ତି। କଲେଜ ଷ୍ଟୁଡେଣ୍ଟସ୍ ହଉ କି MBA students ହଉ, ସେମାନେ ଷ୍ଟୁଡେଣ୍ଟସ୍ ଲେଭେଲରେ ହିଁ ଥାଆନ୍ତି। ତ ଏଇଠି ଆସିକି ଏଇଟା ମାନେ ବହୁତ ହି ବଢ଼ିଆ ଅରିନା, ମାନେ ଭିତର ଏନଭାୟରମେଣ୍ଟ ଏତେ ପିସଫୁଲ୍ ଆଉ ଏତେ ବଢ଼ିଆ ୱେରେ କରାହେଇଛି। ଏଇଠି କିଏ ବି ଆସିକି ଏଇଠି ଇଜିଲି ମାନେ ଟାଇମ୍ ସ୍ପେଣ୍ଡ କରିପାରିବ, ତ ହ୍ୟାଙ୍ଗ ଆଉଟ୍ କରିପାରିବ with friends, and food is very delicious. ମୋର ପର୍ସନାଲି ମୋତେ ଭଲ ଲାଗେ red and white sauce pasta. ତ yeah, it's very nice, very nice.
କ'ଣ ମେସେଜ ଦେବେ ୟୁଥଙ୍କ ପାଇଁ?
ୟୁଥ୍ଙ୍କ ପାଇଁ ଏଇଟା କହିବି ଯେ କଟକର ମେନ୍ ଲୋକାଲିଟିରେ ଅଛି ଏଇଟା, ମେନ୍ ଏରିଆରେ ଲଞ୍ଚ ହେଇଛି। ପ୍ଲିଜ୍ ଆସନ୍ତୁ। ଆଣ୍ଡ ଆମର ବି ସୁଟିଂ ସେଟ୍ ଉପରେ ଅଛି। ଯେତେବେଳେ ବି ଆମେ ଫାଙ୍କା ଟାଇମ୍ ମିଳୁଛି, ଏଇଠି ଆମେ ଆସିଯାଉଛୁ for coffee or sandwich or anything. ତ ତାଙ୍କୁ କହିବି ଏଇଠି ଆସ, ଟ୍ରାଏ ଆଉଟ୍ କୃତି କ୍ୟାଫେ ସିଡିଏରେ, try out and I'm 100% sure you all will like it.